ସବୁଠି କରପସନ୍। ଗୃହ ମନ୍ତ୍ରାଳୟଠାରୁ ଆରମ୍ଭ କରି ରେଳବାଇ, ଏମିତିକି ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ବି ସର୍ବାଧିକ ଅଭିଯୋଗ ଆସିଛି। 2022ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିରୋଧରେ ସର୍ବାଧିକ ଦୁର୍ନୀତି ଅଭିଯୋଗ ଆସିଥିଲା। ଗୃହ ମନ୍ତ୍ରାଳୟ ପରେ ପରେ ରେଳବାଇ ଏବଂ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ହୋଇଥିଲା ଅଧିକ ଦୁର୍ନୀତି ଅଭିଯୋଗ। ଏକଥା ଆମେ କହୁନୁ, ବରଂ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ବା ସିଭିସି ରିପୋର୍ଟରେ ଯାହା ଦର୍ଶାଯାଇଛି, ଆମେ ତାକୁ ଉପସ୍ଥାପନ କରୁଛୁ। ରିପୋର୍ଟରେ କୁହାଯାଇଛି ଯେ 2022ରେ କେନ୍ଦ୍ର ସରକାରଙ୍କ ସବୁ ବିଭାଗ ଓ ସଂସ୍ଥାର ସମସ୍ତ ବର୍ଗର ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ମୋଟ 1,15,203ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 85,437 ଅଭିଯୋଗର ସମାଧାନ ହୋଇଥିବା ବେଳେ 29,766ଟି ମାମଲା ବିଚାରାଧୀନ ରହିଛି। ସେହିପରି ସେଥିମଧ୍ୟରୁ 22,034ଟି ମାମଲା 3 ମାସରୁ ଅଧିକ ଦିନ ଧରି ବିଚାରାଧୀନ ରହିଛି। 2022ରେ ଗୃହ ମନ୍ତ୍ରାଳୟ ଏହାର କର୍ମଚାରୀଙ୍କ ବିରୋଧରେ 46,643ଟି ଅଭିଯୋଗ ଗ୍ରହଣ କରିଥିବା ବେଳେ ରେଳବାଇ 10,580 ଏବଂ ବ୍ୟାଙ୍କ ଦ୍ୱାରା 8129ଟି ଅଭିଯୋଗ ଗ୍ରହଣ କରାଯାଇଛି। ସେହିପରି ସିଭିସି ରିପୋର୍ଟରେ କୁହାଯାଇଛି ଯେ ଗୃହ ମନ୍ତ୍ରାଳୟର କର୍ମଚାରୀଙ୍କ ବିରୋଧରେ ହୋଇଥିବା ମୋଟ ଅଭିଯୋଗ ମଧ୍ୟରୁ 23,519 ମାମଲା ଫଇସଲା ହୋଇଥିବା ବେଳେ 22,724ଟି ମାମଲା ବିଚାରାଧୀନ ରହିଛି। ସେଥିମଧ୍ୟରୁ 19,198ଟି ମାମଲା 3 ମାସରୁ ଅଧିକ ସମୟ ଧରି ବିଚାରାଧୀନ ଅଛି। ସେହିପରି ରେଳବାଇ 9663ଟି ମାମଲା ସମାଧାନ କରିଥିବା ବେଳେ 917ଟି ବିଚାରାଧୀନ ରହିଛି। ସେଥିମଧ୍ୟରୁ ମାତ୍ର 9ଟି ମାମଲାର ସମାଧାନ ପାଇଁ 3 ମାସରୁ ଅଧିକ ସମୟ ଲାଗିଥିଲା। ଅନ୍ୟପଟେ ବ୍ୟାଙ୍କଗୁଡ଼ିକରେ ହୋଇଥିବା ଦୁର୍ନୀତି ମଧ୍ୟରୁ 7762ଟି ମାମଲା ସମାଧାନ ହୋଇଥିବା ବେଳେ 367ଟି ବିଚାରାଧୀନ ରହିଛି। ସେଥିମଧ୍ୟରୁ 78ଟି ମାମଲା 3 ମାସରୁ ଅଧିକ ସମୟ ନେଇଥିଲା। ସେହିପରି ରିପୋର୍ଟରେ କୁହାଯାଇଛି ଯେ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ, ଦିଲ୍ଲୀ ବିକାଶ ପ୍ରାଧିକରଣ, ଦିଲ୍ଲୀ ମେଟ୍ରୋ ରେଳ ନିଗମ, ଦିଲ୍ଲୀ ସହରୀ କଳା ଆୟୋଗ, ହିନ୍ଦୁସ୍ତାନ ଫିବ୍ରାଫ ଲିମିଟେଡ୍, ଗୃହ ଏବଂ ନଗର ଉନ୍ନୟନ ନିଗମ ଲିମିଟେଡ୍, ଏନ୍ବିସିସି ଏବଂ ଏନ୍ସିଆର୍ ଯୋଜନା ବୋର୍ଡର କର୍ମଚାରୀଙ୍କ ବିରୋଧରେ 4710ଟି ଅଭିଯୋଗ ଆସିଛି। ତେବେ ସିଭିସି ରିପୋର୍ଟ ଅନୁସାରେ କୋଇଲା ମନ୍ତ୍ରାଳୟ ବିରୁଦ୍ଧରେ 4304, ଶ୍ରମ ମନ୍ତ୍ରାଳୟ ବିରୋଧରେ 4236 ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ବିରୋଧରେ 2617ଟି ଦୁର୍ନୀତି ଅଭିଯୋଗ ଆସିଛି। ସେହିପରି ରିପୋର୍ଟରେ କୁହାଯାଇଛି ଯେ Central Board of Direct Tax କର୍ମଚାରୀଙ୍କ ବିରୋଧରେ 2150, ପ୍ରତିରକ୍ଷା ମନ୍ତ୍ରାଳୟ କର୍ମଚାରୀଙ୍କ ବିରୋଧରେ 1619, ଟେଲିକମ୍ ବିଭାଗ ବିରୋଧରେ 1308, ଅର୍ଥ ମନ୍ତ୍ରାଳୟ ବିରୋଧରେ 1202 ଏବଂ ପରୋକ୍ଷ ଟିକସ ଏବଂ କଷ୍ଟମ ବୋର୍ଡ ବିରୋଧରେ 1101 ଦୁର୍ନୀତି ଅଭିଯୋଗ ଆସିଛି। ସେହିପରି ସିଭିସି ରିପୋର୍ଟରେ କୁହାଯାଇଛି ଯେ ବୀମା କମ୍ପାନୀର କର୍ମଚାରୀଙ୍କ ବିରୋଧରେ ଗତବର୍ଷ 987ଟି ଅଭିଯୋଗ ହୋଇଥିବା ବେଳେ କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ସ ମନ୍ତ୍ରାଳୟ କର୍ମଚାରୀଙ୍କ ବିରୋଧରେ 970 ଏବଂ ଇସ୍ପାତ ମନ୍ତ୍ରାଳୟ ବିରୋଧରେ 932ଟି ଦୁର୍ନୀତି ଅଭିଯୋଗ କରିଥିଲେ। ତେବେ ଏଠି କହି ରଖୁଛୁ ଯେ ମୁଖ୍ୟ ଭିଜିଲାନ୍ସ ଅଧିକାରୀମାନେ ଅଭିଯୋଗର ତଦନ୍ତ 3 ମାସ ମଧ୍ୟରେ କରିବାକୁ ସିଭିସି ସମୟସୀମା ଧାର୍ଯ୍ୟ କରିଛି। କିନ୍ତୁ ବିଭିନ୍ନ ସରକାରୀ ବିଭାଗ ବିରୋଧରେ ଦୁର୍ନୀତି ଅଭିଯୋଗ 3 ମାସରୁ ଅଧିକ ସମୟ ଧରି ନାଲି ଫିତା ତଳେ ପଡ଼ି ରହିଛି। Bureau report, Mobile News 24x7।